ପଙ୍କରୁ ପଦ୍ମଫୁଲ ଯେପରି ବାହାରେ, ସେପରି ଏକ ଗରିବ ଦିନମଜୁରିଆଙ୍କ ଝିଅ ଆଜି ବାଲିକୁଦା ବ୍ଲକ ପାଇଁ ଗୌରବ ଆଣିଦେଇଛି। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ 526 ନମ୍ବର ରଖି ଏହି ଛାତ୍ରୀ ଜଣକ ଖାଲି ନିଜ ଗାଁ ଦରଡ଼ା ପାଇଁ ନୁହେଁ, ସାରା ବାଲିକୁଦା ବ୍ଲକ ପାଇଁ ଗୌରବ ଆଣିଦେଇଛନ୍ତି। 2004 ମସିହାରେ ପିତା ଜଟାଧାରୀ ସ୍ୱାଇଁ ଓ ମାତା ରୁନା ପ୍ରଭା ସ୍ୱାଇଁଙ୍କ କୋଳମଣ୍ଡନ କରିଥିଲେ ପ୍ରଜ୍ଞା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଛୋଟ ବୟସରୁ ସେହିପରି ପ୍ରତିଭାମାନ ଦେଖାଇ ଯାଇଥିଲେ। ଆଉ ବାପା ଜଣେ ଦିନମଜୁରିଆ, କିନ୍ତୁ ପିଲା ଆଜି ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଗୋଟେ ପାଦ ଆଗକୁ ଯାଇଛନ୍ତି। ଏ କଥା ଆଜ୍ଞା ଆମେ କହୁନୁ, ଦେଖନ୍ତୁ ତାଙ୍କ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ।
ଦେଶରେ ଗୋଟେ ବଡ଼ ଅଧ୍ୟାପିକା ହେଇ ଯେମିତି ନାଁ ଲକ୍ଷ୍ୟ କରିବ, ସବୁଥିରେ ଶିକ୍ଷା ଦରକାର। କାରଣ ଜଣେ ଅଧ୍ୟାପିକା ଗୋଟାଏ ପିଲାକୁ ଉପରକୁ ନେଇପାରିବ, ଯାହାକି ସେ ଶିକ୍ଷା ଆପଣେଇଛି। ଆଉ ଗୋଟେ କଥା ଯାହାକି
ଏହି ଛାତ୍ରୀ ବିଷୟରେ ପଚାରିବାରୁ କିପରି ଆନନ୍ଦର ଅଶ୍ରୁ ବାହାରି ଆସୁଛି। ତେଣୁ ଏହି ଛାତ୍ରୀ ଜଣଙ୍କ ଆଗକୁ ନିଜେ ଜଣେ ଭଲ ଶିକ୍ଷକ ହେବେ ବୋଲି ଓ ନିଜ ପରିବାର ପ୍ରତି ଛୋଟ ଛୋଟ ପିଲାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି ନିଜ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଏହି ଛାତ୍ରୀ ପ୍ରଜ୍ଞା କ'ଣ କହୁଛନ୍ତି ଜାଣିବା।
ମୁଁ ଯେଉଁଠି ପଢ଼ି, ଅଧ୍ୟାପକଙ୍କ ପାଖରେ ପଢ଼ି ମୁଁ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ସେଇଭଳି ଜଣେ ଶିକ୍ଷକ ହୋଇ ମୋ ପିଲାମାନଙ୍କ ସେବା କରିବାକୁ ଇଚ୍ଛା ଅଛି।
ଆମେ ସମସ୍ତେ ଦେଖିଛେ, ଜଣେ ଭଲ ଛାତ୍ର କି ଛାତ୍ରୀ ସେମାନଙ୍କ ସଫଳତା ପରେ କିଏ କହେ ଡାକ୍ତର ଓ କିଏ କହେ ଇଞ୍ଜିନିୟର ଓ କିଏ କହେ IAS ହେବି। କିନ୍ତୁ ଏହି ଛାତ୍ରୀ ପ୍ରଜ୍ଞା ଜଣେ ଭଲ ଶିକ୍ଷକ ହେବେ ବୋଲି ନିଜ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆସନ୍ତୁ ଏହି ଛାତ୍ରୀଙ୍କ ପିତା ମାତା ଓ ଶିକ୍ଷକ କ'ଣ କହୁଛନ୍ତି ଜାଣିବା।
କରିବା ଆମର ସେତେବେଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ସ୍ୱାମୀଙ୍କର ମୋର ବି ଦୁଇ ଜଣଙ୍କର ଏକାବେଳେ ହେଇଯାଇଥିଲା। ଆଉ ସେଥିପାଇଁ କି ଆମେ ବହୁତ ମେଡ଼ିକାଲରେ ଥିଲୁ। ଆଡ଼ମିସନ୍ ଯେତେବେଳେ ଝିଅ କହିଲା ମା
ଶିକ୍ଷା ଗ୍ରହଣ କରିବା ପାଇଁ ବାସ୍ ଭଲ ଛାତ୍ରଟି ହିଁ ଗଢ଼ି ଉଠିବ। ତା ପାଖରେ ସେ ଚାରୋଟି ଜିନିଷ ଅଛି। ସେ ଭଲ ଶିକ୍ଷକ ପାଇଛି ଏବଂ ସିଏ ଜଣେ ଭଲ ଛାତ୍ରୀ, ତାର ବହୁତ ଭଲ ଧୈର୍ଯ୍ୟ ଅଛି ଏବଂ ସେ ଭଲ ପରିବେଶରେ ପହଞ୍ଚି ଶିକ୍ଷା ଅର୍ଜନ କରେ।